ଶୁଭେଚ୍ଛାର ଏ ଶବ୍ଦ ପାଇଁ କୋଟି ଧନ୍ୟବାଦ ମାନ୍ୟବର ସାଂସଦ ମହୋଦୟ। ଯେଉଁ ମାଟିରୁ ଏହି ଯୁଗାନ୍ତକାରୀ ପଦକ୍ଷେପର ପ୍ରାରମ୍ଭ ହେଉଛି, କଟକର ମାନ୍ୟବର ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ ମହୋଦୟଙ୍କୁ ଅନୁରୋଧ କରିବି ନିଜର ଅଭିଭାଷଣ ରଖିବେ।
ଭାରତ ମାତା କି ବନ୍ଦେ। ଆଜି ଆମମାନଙ୍କର ପରମ ସୌଭାଗ୍ୟ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା କଟକ ମାଟିରେ ଆୟୁଷ୍ମାନ ଭାରତର ଶୁଭାରମ୍ଭ କରୁଛନ୍ତି। ଆମମାନଙ୍କ ଭିତରୁ ଅନେକ ସେଦିନ ଉପସ୍ଥିତ ଥିଲେ। ଆଜି ଆମେ ତଳ ବାଲିଯାତ୍ରା ପଡ଼ିଆରେ ଏକାଠି ହେଇଛନ୍ତି, ସେଦିନ ଉପର ବାଲିଯାତ୍ରା ପଡ଼ିଆରେ ଏକାଠି ହେଇଥିଲେ। ନିର୍ବାଚନ ପ୍ରଚାରର ସମୟ ଥିଲା। ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ ଆମମାନଙ୍କୁ ଉଦ୍ବୋଧନ ଦେବା ପାଇଁ ଏବଂ ଉଦ୍ବୋଧନ ଦେବା ବେଳେ ସେ ଯେଉଁ 5-6ଟି ପ୍ରତିଶ୍ରୁତି ଦେଇଥିଲେ, ତା ଭିତରେ ଗୋଟେ ପ୍ରମୁଖ ପ୍ରତିଶ୍ରୁତି ଥିଲା କେନ୍ଦ୍ର ସରକାରଙ୍କର ଦ୍ୱାରା ପ୍ରଣୀତ ଏବଂ ଭାରତବର୍ଷର 28ଟି ରାଜ୍ୟରେ ପ୍ରଚଳିତ ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ ନୂଆ ସରକାର ଭାରତୀୟ ଜନତା ପାର୍ଟି ଗଠନ କଲା ପରେ କାର୍ଯ୍ୟକାରୀ କରିବ। ସେ ପ୍ରତିଶ୍ରୁତିର ପୂରଣ ଆଜି ଘଟୁଛି ମାନନୀୟ ଶ୍ରୀଯୁକ୍ତ ନଡ୍ଡାଜୀଙ୍କର ଉପସ୍ଥିତିରେ ଏବଂ ତାଙ୍କରି ଦ୍ୱାରା। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ। 10 ମାସ ତ ଏବେ ପୁରିଲା, କିନ୍ତୁ ଆପଣ 10 ମାସ ପୁରିବା ପୂର୍ବରୁ ଦିଲ୍ଲୀ ଯାଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସହିତ ଆଲୋଚନା କରି କିଭଳି ଭାବରେ ଆକୁ ଆମେ ଗୋଟିଏ ବର୍ଷ ପୂରଣ ପୂର୍ବରୁ କାର୍ଯ୍ୟକାରୀ କରିପାରିବା, ଯେଉଁ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେଇଥିଲା, ତାକୁ ଆପଣ ତ୍ୱରାନ୍ୱିତ କରିଛନ୍ତି। ଆପଣଙ୍କ ନେତୃତ୍ୱ ଫଳରେ ଏହି କାର୍ଯ୍ୟକ୍ରମଟି ଆଜି ଆଗକୁ ବଢ଼ିଛି। ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷ କରି ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଯିଏ ଆମ ଗହଣରେ ଏଠି ଅଛନ୍ତି, ନିଜର ଅନୁଭବ ଅଭିଜ୍ଞତାକୁ ଭିତ୍ତି କରି ଶାସନ ପରିଚାଳନା କରିବାରେ ସେମାନେ ମଧ୍ୟ ସବୁ ପ୍ରକାରର ସହଯୋଗ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରୁଛନ୍ତି ଏବଂ ସର୍ବାଗ୍ରେ ରହିଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ଜୁଏଲ ଭାଇ। ଜୁଏଲ ଭାଇଙ୍କର ଉପସ୍ଥିତି ଏ କଟକ ମାଟିରେ ନୂଆ ନୁହେଁ। ସେ ଯେତେବେଳେ ପ୍ରଥମେ ବିଧାୟକ ହେଇକି ନିର୍ବାଚିତ ହେଇକି ବିଧାନସଭାକୁ ଆସିଥିଲେ, ଯେତେବେଳେ ଅନେକ ଭାବୁଥିଲେ ଯେ ଭାରତୀୟ ଜନତା ପାର୍ଟିର କିଛି ଅସ୍ତିତ୍ୱ ନାହିଁ, ସେହି ସମୟରେ ମଞ୍ଜି ସଦୃଶ ସେ ଯେଉଁ ବୀଜବପନଟି କରାଯାଇଥିଲା ତାଙ୍କର ଏବଂ ବିକ୍ରମ ବାବୁଙ୍କର, ଆଜି ତାହା ମହାଦ୍ରୁମରେ ପରିଣତ ହେଇଛି। ଓଡ଼ିଶାର ଶାସନ ଦାୟିତ୍ୱ ନିଜ ହାତକୁ ନେଇଛି ଏବଂ ଶାସନ ଦାୟିତ୍ୱ ନିଜ ହାତକୁ ଦେଇଛି ଅହମିକା ଅହଙ୍କାର ପ୍ରଦର୍ଶନ ପାଇଁ ନୁହେଁ, ଲୋକଙ୍କର ସେବା କରିବା ପାଇଁ। ଶ୍ରୀଯୁକ୍ତ ନଡ୍ଡା ଆଗରୁ ବି ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ 2014ରୁ 2019 ମଧ୍ୟରେ ଏବଂ ସେହି ସମୟରେ ମୋର ମନେ ଅଛି, ଗୋଟିଏ ଚର୍ଚ୍ଚା ମଧ୍ୟ ପାର୍ଲାମେଣ୍ଟରେ ହେଉଥିଲା, ଆଉଟ୍ ଅଫ୍ ପକେଟ୍ କେତେ ଜଣେ ନାଗରିକ ଭାରତବର୍ଷର ଖର୍ଚ୍ଚ କରୁଛି। ଆମେ ସରକାରୀ ବ୍ୟବସ୍ଥା ଅନୁସାରେ ମାଗଣା ଚିକିତ୍ସାର ବ୍ୟବସ୍ଥା ସରକାର କରୁଛନ୍ତି, ଡାକ୍ତରଖାନା ଖୋଲୁଛନ୍ତି, ଡାକ୍ତର ନିଯୁକ୍ତ କରୁଛନ୍ତି, ଫାର୍ମାସିଷ୍ଟ ନିଯୁକ୍ତ କରୁଛନ୍ତି, କେଉଁଠି ଅଧିକ ଅଛନ୍ତି, କେଉଁଠି କମ୍ ଅଛନ୍ତି, ମେଡ଼ିକାଲ କଲେଜ କରୁଛନ୍ତି। କିନ୍ତୁ ରୋଗୀ ଯେତେବେଳେ ଡାକ୍ତରଖାନା ଯାଉଛି, ତାକୁ କିଛି ସୁବିଧା ମିଳୁଛି ଏବଂ ଅଧିକାଂଶ ତା ପକେଟରୁ ଖର୍ଚ୍ଚ କରିକି ସେ ଚିକିତ୍ସା ପାଉଛି। ସେ ସମୟରେ ଗୋଟେ ଟଙ୍କାରେ 67 ପଇସା ଆଉଟ୍ ଅଫ୍ ପକେଟ୍ ଖର୍ଚ୍ଚ ଗୋଟେ ସିଟିଜେନ୍ କରୁଥିଲା। ଆୟୁଷ୍ମାନ ଭାରତ ଲାଗୁ ହେବା ପରେ 28ଟି ରାଜ୍ୟରେ ସେ ଖର୍ଚ୍ଚର ପରିମାଣ କମିକି 41 କିମ୍ବା 40 ପଇସାକୁ ଖସିଲା। ଇଏ ଆହୁରି ଖସିବ, କାରଣ ନୂଆ ନୂଆ ଯୋଜନା ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଆରମ୍ଭ ହେବାକୁ ଯାଉଛି।
ଲୋକଙ୍କ ହାତରୁ ପଇସା କମ୍ ଖର୍ଚ୍ଚ ହେବ, ସରକାର ବ୍ୟବସ୍ଥା ବିଭିନ୍ନ ଭାବରେ କରିବେ। ସେଇ ହେଉଛି ଏକ ଲୋକାଭିମୁଖୀ ଶାସନର ମୂଳ କର୍ତ୍ତବ୍ୟ ଏବଂ ଦାୟିତ୍ୱ। ସେ ଦାୟିତ୍ୱ ବର୍ତ୍ତମାନ ମୋହନ ମାଝୀଙ୍କ ନେତୃତ୍ୱାଧୀନ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ କାର୍ଯ୍ୟକାରୀ କଲାବେଳେ ମନେ ପଡ଼ୁଛି, ମୋର ଗୋଟିଏ ପ୍ରଶ୍ନ ଥିଲା, ଆମର କିଛି ବିଧାୟକ ବିଜୁ ଜନତା ଦଳର ମଧ୍ୟ ଏଠି ମଞ୍ଚରେ ଉପସ୍ଥିତ ଅଛନ୍ତି, ତାଙ୍କ ମନରେ ବି ସେ ପ୍ରଶ୍ନ ମଧ୍ୟ ଥିଲା, ଉଙ୍କି ମାରିଥିଲା, ଯଦି ତାମିଲନାଡୁର ଡିଏମକେ ସରକାର ଆୟୁଷ୍ମାନ ଭାରତ ଲାଗୁ କରୁଛି ଏବଂ ତାଙ୍କ ରାଜ୍ୟର ଏ ପ୍ରକାରର ସୁବିଧାକୁ ଲାଗି କରାଉଛି ଦୁଇଟି ଯାକ କାର୍ଯ୍ୟକ୍ରମ, ଆମେ ଓଡ଼ିଶାରେ କାହିଁକି କରିପାରିବା ନାହିଁ? କାରଣ ଅନେକ ସମୟରେ ଆମେ ତାମିଲନାଡୁକୁ ଅନଉଥିଲେ, ତାମିଲନାଡୁରେ କ'ଣ ହେଉଛି ଆମେ ଏଠି କରିବା ପାଇଁ ଭାବୁଥିଲେ। ନାଇଁ ନାଇଁ, ଆମର ଏଠି ଯେଉଁ କାର୍ଯ୍ୟକ୍ରମଟି ଅଛି ସେଇ କାର୍ଯ୍ୟକ୍ରମଟି ହେବ। ଆମେ କେନ୍ଦ୍ର ସରକାର, ଭାଜପା ସରକାରର କୌଣସି କାର୍ଯ୍ୟକ୍ରମ ଏଠି ଆମେ କାର୍ଯ୍ୟକାରୀ କରିବା ନାହିଁ, ଏଇ ନିଷ୍ପତ୍ତି ନିଆହେଇଥିଲା। ଏବଂ ଆପଣମାନଙ୍କର ଖାଲି ମୁଁ ସ୍ମରଣ କରାଇ ଦେଉଛି, ନିର୍ବାଚନ ସମୟରେ ଏଇ ପଡ଼ିଆରେ ମଧ୍ୟ ଭାଷଣ ଦିଆଗଲା, ଯଦି ଭାରତୀୟ ଜନତା ପାର୍ଟିଙ୍କ ସରକାର ଆସିଯିବ ତାହେଲେ ଇଏ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ କରିଦିଆଯିବ। ତାର ଉତ୍ତର ପ୍ରଧାନମନ୍ତ୍ରୀ ଦେଇଥିଲେ ଯେ ଭାରତୀୟ ଜନତା ପାର୍ଟିର ସରକାର ଆସିଲେ ଆୟୁଷ୍ମାନ ଭାରତ କାର୍ଯ୍ୟକାରୀ ହେବ। କେଉଁ ତିନୋଟି ରାଜ୍ୟରେ ହେଉନଥିଲା? ଗୋଟିଏ ହେଉଛି ଓଡ଼ିଶା, ଦ୍ୱିତୀୟଟି ଥିଲା ଦିଲ୍ଲୀ ଏବଂ ତୃତୀୟଟି ହେଉଛି ପଶ୍ଚିମବଙ୍ଗ। ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ନିଜେ ଶ୍ରୀଯୁକ୍ତ ନଡ୍ଡା ଏଇ ଆୟୁଷ୍ମାନ ଭାରତକୁ କାର୍ଯ୍ୟକାରୀ କରିସାରିଲେଣି ଏଇ 2 ସପ୍ତାହ ତଳେ। ଓଡ଼ିଶାରେ ଆଜି ତାହା କାର୍ଯ୍ୟକାରୀ ହେଲା। ମୋର ଖାଲି ଗୋଟିଏ ନମ୍ର ନିବେଦନ, ଆମ ସମସ୍ତଙ୍କର ସମ୍ପର୍କ ପଶ୍ଚିମବଙ୍ଗ ସହିତ ଅଛି, ଯିବା ଆସିବା ଅଛି, କେତେକଙ୍କର ବନ୍ଧୁବାନ୍ଧବ ମଧ୍ୟ ଅଛନ୍ତି। ଆମେ ଆଉ କେତେ ଦିନ ଅପେକ୍ଷା କରିବା ପଶ୍ଚିମବଙ୍ଗରେ ଆୟୁଷ୍ମାନ ଭାରତ କାର୍ଯ୍ୟକାରୀ କରିବା ପାଇଁ? ବହୁତ ବହୁତ ଧନ୍ୟବାଦ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ବିଶେଷ କରି ଆମର ମୁଖ୍ୟମନ୍ତ୍ରୀଙ୍କୁ ମୋର କଥା କିଛି ଶୁଣିଥିବାରୁ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ ମାନ୍ୟବର ସାଂସଦ ମହୋଦୟ। ବନ୍ଧୁଗଣ, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ବୟୋ ବନ୍ଦନା ଯୋଜନାକୁ ତୃଣମୂଳ ସ୍ତରରେ ସଫଳ କରିବାରେ ଯାହାଙ୍କ ଅଭିଜ୍ଞତାର ଗୋଟେ ବଡ଼ ଭୂମିକା ରହିବ, ମାନ୍ୟବର ମନ୍ତ୍ରୀ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟଙ୍କୁ ଅନୁରୋଧ କରିବି ଏ ଶୁଭ ଅବସରରେ ନିଜର କଥା ରଖିବେ।
ଜୟ ଜଗନ୍ନାଥ, ଭାରତ ମାତା କି। ଆଜି ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଏବଂ ବୟୋବନ୍ଦନା କାର୍ଡର ଲୋକାର୍ପଣ ଉତ୍ସବରେ ଆଜିକାର ମୁଖ୍ୟ ଅତିଥି ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟ ବିକାଶ ମନ୍ତ୍ରୀ ଜେପି ନଡ୍ଡାଜୀ, ତା ସହିତ ସମସ୍ତଙ୍କର ଓଡ଼ିଶାର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ, ମାନ୍ୟବର କେନ୍ଦ୍ର ଟ୍ରାଇବାଲ ଆଫେୟାର ମିନିଷ୍ଟର ଜୁଏଲ ଓରାମଜୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓଜୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହାଶୟ, ମାନ୍ୟବର ସାଂସଦ ଭର୍ତ୍ତୃହରି ମହତାବଜୀ, ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡାଜୀ, ମାନ୍ୟବର ସାଂସଦ ବିଭୁ ତରାଇଜୀ, ମାନ୍ୟବର ବିଧାୟକ ବିଜୟ କୁମାର ଦଳବେହେରାଜୀ, ମାନ୍ୟବର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ମହାଶୟ, ମାନ୍ୟବର ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ, ମାନ୍ୟବର ବିଧାୟକ ଛବି ମଲ୍ଲିକ, ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳ, ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ବେହେରା ଏବଂ ମଞ୍ଚରେ ଉପସ୍ଥିତ ଥିବା ଆମର Chief Secretary, Government of Odisha, Health and Welfare ଡିପାର୍ଟମେଣ୍ଟର secretary ତଥା ମୋର ସାମ୍ନାରେ ଥିବା ସମସ୍ତ ମିଡ଼ିଆ ବନ୍ଧୁ, ଆମନ୍ତ୍ରିତ ଅତିଥି ଏବଂ କଟକ ଜିଲ୍ଲାର ଏବଂ ଓଡ଼ିଶା ପ୍ରଦେଶର କୋଣ ଅଣୁକୋଣରୁ ଆସିଥିବା ମୋର ମାତୃଶକ୍ତି, ଆମନ୍ତ୍ରିତ ଅତିଥି ସମସ୍ତଙ୍କୁ ମୋର ଜୁହାର, ନମସ୍କାର। ତା ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସାରା ଓଡ଼ିଶାର 1405 PHC ଏବଂ CHCରେ ଯୋଡ଼ି ହେଇଥିବା ମାନ୍ୟବର ସାଂସଦ, ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକ ଏବଂ ମାନ୍ୟବର PRI member ତଥା ଓଡ଼ିଶାବାସୀ ଜନସାଧାରଣ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ନମସ୍କାର। ଆଜି ଓଡ଼ିଶା ପ୍ରଦେଶରେ ଗୋଟେ ଐତିହାସିକ ଦିନ, ସ୍ୱର୍ଣ୍ଣାକ୍ଷରରେ ଇତିହାସ ପୃଷ୍ଠାରେ ଲେଖା ହେଇ ରହିବ ଯେ ଆମେ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଆମେ ସାରା ଓଡ଼ିଶାବାସୀଙ୍କୁ ମାନ୍ୟବର ୟୁନିୟନ ହେଲ୍ଥ ମିନିଷ୍ଟର JP ନଡ୍ଡାଜୀ ଏବଂ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଆମେ ଲୋକାର୍ପଣ ଉତ୍ସବରେ ପାଖାପାଖି ମୋର ଆକଳନ ଅନୁସାରେ ପାଖାପାଖି 40 ଲକ୍ଷ ଲୋକ ଏ କାର୍ଯ୍ୟକ୍ରମରେ ଆମେ ଯୋଡ଼ି ହେଇକି ରହିଛୁ ୟୁଟ୍ୟୁବ ମାଧ୍ୟମରେ ଏବଂ 1405ରେ ଆମେ 15 ଲକ୍ଷ ଓଡ଼ିଶାବାସୀ ଏ କାର୍ଯ୍ୟକ୍ରମରେ ଯୋଡ଼ି ହେଇକି ରହିଛୁ। ଆଜି ଓ ଦିନ ଦୂର ନାହିଁ, ଆମେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜି ଗତ ଟର୍ମରେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ ଏବଂ ମୋର ସୌଭାଗ୍ୟବଶତଃ ମୁଁ ମଧ୍ୟ ବିରୋଧୀ ଦଳରେ ତାଙ୍କ ସାଙ୍ଗରେ ଥିଲି ଗତ ଟର୍ମରେ ଓଡ଼ିଶା ଆସେମ୍ବଲିରେ ଏବଂ ଗତ 5 ବର୍ଷ ଧରି ଆମେ ବିଧାନସଭା ଭିତରେ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ବିଧାନସଭା ବାହାରେ ଆମେ ଲଢ଼େଇ କରୁଥିଲୁ ଯେ 2024ରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ପ୍ରଦେଶରେ ଆସିବ ଏବଂ ଆମେ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାକୁ ଓଡ଼ିଶା ପ୍ରଦେଶରେ ବର୍ଷକ ମଧ୍ୟରେ ଲାଗୁ କରାଇବୁ। ଏବଂ ଯାହା ଆମେ କଥା ଦେଇଥିଲୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯାହା କହିଥିଲେ ତାକୁ ଆଜି ସଫଳ ରୂପାୟନ କରିବା ପାଇଁ ଆଜି ଆମେ ଏଠି ଉପସ୍ଥିତ ହେଇଛୁ ସାରା ଓଡ଼ିଶା ପ୍ରଦେଶରେ। ମୁଁ ଆପଣମାନଙ୍କୁ କୃତଜ୍ଞତାର ସହିତ ଜଣାଇବାକୁ ଚାହେଁ ଯେ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଓଡ଼ିଶା ପ୍ରଦେଶର 1 କୋଟି 3 ଲକ୍ଷ ଲୋକ ସାମିଲ ହେବେ, ଯାହାର କି ଆମେ ପାଖାପାଖି 3 କୋଟି 50 ଲକ୍ଷ ଲୋକ ଏ ଯୋଜନାରେ ଇଣ୍ଡିଭିଜୁଆଲ କାର୍ଡ଼ ପାଇବେ। ପୂର୍ବ ସରକାର ଯେଉଁ ଯୋଜନା କରିଥିଲେ, ସେ ଯୋଜନାରେ ଆପଣମାନେ ପରିବାର ପିଛା ଗୋଟିଏ କାର୍ଡ଼ ଦେଉଥିଲେ ଏବଂ ତାହା ଭାରତବର୍ଷରେ କାର୍ଯ୍ୟକାରୀ ହେଉନଥିଲା। କିନ୍ତୁ ଆମ ସରକାର ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଏ ଯେଉଁ କାର୍ଡ଼ ଆଜି ଲୋକାର୍ପଣ ହେଉଛି, ତାହା ପୁରା ଭାରତବର୍ଷରେ କାଶ୍ମୀରରୁ ନେଇକରି କନ୍ୟାକୁମାରୀ ପର୍ଯ୍ୟନ୍ତ ଆମେ 29,000 ହସ୍ପିଟାଲରେ ଦେୟମୁକ୍ତ ଚିକିତ୍ସା ଦେବା ପାଇଁ ସରକାର ପ୍ରତିଶ୍ରୁତି ଗ୍ରହଣ କରିଛନ୍ତି ଏବଂ ଆଜିଠାରୁ ଏ କାର୍ଯ୍ୟକ୍ରମ ଯେତେବେଳେ ଲଞ୍ଚିଂ ହେଉଛି, ଏ କାର୍ଯ୍ୟକ୍ରମ ଶୁଭାରମ୍ଭ ହେଲା। ତା ସହିତ ଆପଣମାନେ ଜାଣିଥିବେ ଯେ ଯେତେବେଳେ ଭାରତ ସରକାର ଏ କାର୍ଯ୍ୟକ୍ରମକୁ ଲାଗୁ କଲେ, କିନ୍ତୁ ବିଗତ ସରକାର ଏ କାର୍ଯ୍ୟକ୍ରମକୁ ଲାଗୁ କଲେ ନାହିଁ, ଏଥିପାଇଁ ଯେ କାଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନାଁ ହେଇଯିବ ଏବଂ ଆମର ନାକ କଟିଯିବ ଏବଂ ଜାଣି ଶୁଣି ଏ କାର୍ଯ୍ୟକ୍ରମକୁ ବନ୍ଦ କରିକିରି ରଖିଥିଲେ। ଆଜି ପ୍ରତିଶ୍ରୁତି ମୁତାବକ ତାକୁ ଆମେ ପୂରଣ କରିବାକୁ ଯାଉଛୁ। ଏଥିରେ ସବୁଥିରୁ ଆଉ ଗୋଟେ ବିଶେଷତ୍ୱ ହେଲା ଯେ ଆମେ ଓଡ଼ିଶା ସରକାର ବିଗତ 5 ବର୍ଷ ଭିତରେ 2018 ମସିହାରେ ଯେବେ ଆୟୁଷ୍ମାନ ଭାରତ ଯୋଜନା ସାରା ଭାରତବର୍ଷରେ ଲାଗୁ ହେଲା, ଓଡ଼ିଶା କିନ୍ତୁ ଗ୍ରହଣ କଲା ନାହିଁ। ବିଗତ 5 ବର୍ଷ ଭିତରେ ଓଡ଼ିଶା ସରକାର ପାଖାପାଖି 3000 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଏକ୍ସଚେକରରୁ ଲସ୍ କରିଛି, ଯେଉଁଟା ସେ ପାଇପାରିଥାନ୍ତା ଯଦି ଯୋଜନାକୁ ଲାଗୁ କରିଥାନ୍ତା। ଆଉ ଗୋଟେ କଥା ହେଲା, ଏପଟେ ଆୟୁଷ୍ମାନ ଭାରତ ଯୋଜନାକୁ ସେମାନେ ଲାଗୁ କଲେ ନାହିଁ, କିନ୍ତୁ ଚଞ୍ଚକତା କରିକିରି ଭାରତ ସରକାରଙ୍କର ଯେଉଁଟା ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ଭାରତ ସରକାରଙ୍କଠୁ ପଇସା ଆସେ, ତାକୁ ଲାଗୁ କଲେ ଏବଂ ପଞ୍ଚାୟତ ସ୍ତରରେ ଯେଉଁ ଆଜି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ହଉ, PHC ହଉ, CHC ହଉ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ, ଗଭର୍ଣ୍ଣମେଣ୍ଟ କଲେଜ ହଉ, ସେଇ କାର୍ଯ୍ୟକ୍ରମରେ ପଇସା ଲାଗୁ କଲେ, କିନ୍ତୁ ଆୟୁଷ୍ମାନ ଭାରତ ଯୋଜନାକୁ ଚଞ୍ଚକତା କରିକିରି ଓଡ଼ିଶାବାସୀଙ୍କୁ ବଞ୍ଚିତ କରିଥିଲେ। ଆଉ ଗୋଟେ ବଡ଼ କଥା ହେଲା ଯେ ଆଜି ମଧ୍ୟ ଆମେ ବୟୋବନ୍ଦନା କାର୍ଯ୍ୟକ୍ରମର ମଧ୍ୟ ସ୍ୱାସ୍ଥ୍ୟ କାର୍ଡ ଆଜି ଲୋକାର୍ପଣ ଉତ୍ସବ କରୁଛୁ, ଯାହାଦ୍ୱାରା 70 ବର୍ଷରୁ ଅଧିକ ଆମର ସମସ୍ତଙ୍କର ଯିଏ ଅଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତି, ସେମାନେ ଏହାର ଲାଭ ପାଇବେ। ସବୁଥିରୁ ବଡ଼ କଥା ହେଲା ଯେ ଓଡ଼ିଶା ପ୍ରଦେଶରେ 70 ବର୍ଷରୁ ଅଧିକ ଯେଉଁ ମା ଏବଂ ବୁଢ଼ା ବାପା ମା ଅଛନ୍ତି, ମାଉସୀ ଅଛନ୍ତି, ତାଙ୍କର ସଂଖ୍ୟା ହେଉଛି 23 ଲକ୍ଷ। ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ଅତିରିକ୍ତ ଆଉ 5 ଲକ୍ଷ ହିସାବରେ ଏ ଯୋଜନାରେ ସେମାନେ ଚିକିତ୍ସା ପାଇପାରିବେ। ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ଆଜି ଲୋକାର୍ପଣ ଉତ୍ସବରେ ଉପସ୍ଥିତ ଥିବା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଜୀଙ୍କୁ ଯେ ଆପଣ ଆସି ଓଡ଼ିଶା ମାଟିରେ ଏ ଐତିହାସିକ ମୁହୂର୍ତ୍ତରେ ନିଜକୁ ସାମିଲ କରିଛନ୍ତି ଏବଂ ଓଡ଼ିଶାବାସୀଙ୍କ ପ୍ରତି ଭଲ ପାଇବା, ପ୍ରତିବଦ୍ଧତା ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ମୋଦି ଗ୍ୟାରେଣ୍ଟି, "मैं हूं तो सब मुमकिन है", ଏ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଲୋକାର୍ପଣ ଉତ୍ସବରେ ଉପସ୍ଥିତ ଥିବାରୁ ମୁଁ ଆପଣଙ୍କୁ ବିଶେଷ ବିଶେଷ ଭାବରେ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଧନ୍ୟବାଦ ଦେଇ ମୋର ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଭାରତ ମାତା କି।
କୋଟି ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ। ବନ୍ଧୁଗଣ, ଏ ମାଟିର ପ୍ରଥମ ଆଦିବାସୀ, ଆମ ଆଦିବାସୀ ଜନଜାତିଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଯେ ସଂକଳ୍ପବଦ୍ଧ ମାନ୍ୟବର କେନ୍ଦ୍ର ଜନଜାତି ବ୍ୟାପାର ମନ୍ତ୍ରୀ ଶ୍ରୀ ଜୁଏଲ ଓରାମ ମହୋଦୟଙ୍କର ଉପସ୍ଥିତି ଆମ ସମସ୍ତଙ୍କୁ ପ୍ରେରଣା ଦେଉଛି। ଅନୁରୋଧ କରିବି ଏହି ବିଶେଷ ଅବସରରେ ନିଜର ଅଭିଭାଷଣ ରଖିବେ।
ମଞ୍ଚରେ ଉପସ୍ଥିତ ଥିବା ଆଜିକାର ମୁଖ୍ୟ ଅତିଥି, ମୋର ନେତା, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଜୀ, ମୋର ସାନ ଭାଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ, ଆମର ଦୁଇ ଉପମୁଖ୍ୟମନ୍ତ୍ରୀ, ସବୁ ସାଂସଦଗଣ, ବିଧାୟକଗଣ, ଏଠି ଉପସ୍ଥିତ ଥିବା ଏବଂ ମା ମାଉସୀମାନେ, ମୁଁ ତ ରାଜନୀତିକ ବ୍ୟକ୍ତି ନୁହେଁ, ରାଜନୀତିକ କରିବାର ମୋର ଇଚ୍ଛା ନଥିଲା, ମୁଁ ଚାକିରି କରୁଥିଲି। କିନ୍ତୁ ମୋ ଏରିଆରେ MLA MP ମାନଙ୍କୁ ବି ଭେଟିବା ବଡ଼ କଠିନ ହେଇପଡ଼ିଲା। ତ ସେଥିପାଇଁ ମୁଁ ରାଗିକିରି ହାରିବା ପାଇଁ MLAରେ ଲଢ଼ିଲି। କିନ୍ତୁ 27 ଫେବୃଆରୀ 1990 ମସିହାରେ ଲୋକମାନେ ମୋତେ MLAରେ ଜିତେଇ ଦେଲେ। ମାନେ ହାରିବା ପାଇଁ ମୁଁ ଲଢ଼ିଥିଲି, କିନ୍ତୁ ମୋତେ ଲୋକମାନେ ଜିତେଇ ଦେଲେ। ତାର କାରଣ ହେଲା, ସେତେବେଳେ ବିଜୁ ବାବୁ 1989 ମସିହାରେ ସବୁ ଜନତା ପାର୍ଟି ଆଉ ଭାରତୀୟ ଜନତା ପାର୍ଟିର ଗଠବନ୍ଧନ ହେଲା, କିନ୍ତୁ ବଣେଇରେ ହେଲା ନାହିଁ, ଓଡ଼ିଶାରେ 10 ଜାଗାରେ ହେଲା ନାହିଁ। CPI CPMକୁ ସେମାନେ ଛାଡ଼ିଦେଲେ। ତ ସେଥିରେ ମୁଁ CPMକୁ ଯେହେତୁ ଛାଡ଼ିଦେଲେ, ସମସ୍ତେ ରାଗିକିରି ମୋତେ MLA ବନେଇଦେଲେ। ସେତେବେଳେ 28 ବର୍ଷ ମୋର ହେଉଥିଲା, ଏବେ ମୁଁ 65 ବର୍ଷର ହେଲି, 36 ବର୍ଷ ହେଲା ରାଜନୀତି କରୁଛି। ଏ ବିଜୁ ଜନତା ଦଳକୁ ବନେଇଥିଲା କିଏ? ଆମେ ବନେଇଥିଲୁ। ମୁଁ ସେଥିରେ ଗୋଟେ ବ୍ୟକ୍ତି।
ଆମେ 9 ବର୍ଷ ସାଙ୍ଗରେ କାମ କଲୁ। ଆଜି ଗୋଲାପୀ ଦିଦି ଯେଉଁ ଦେଖୁଛନ୍ତି, ସମୀର ଦେ ଶିକ୍ଷାମନ୍ତ୍ରୀ ଥିଲେ। ଆଜି ଚାଉଳ ଯେଉଁ ଟଙ୍କେରେ ଦେଲେ, ମନମୋହନ ସାମଲ ଥିଲେ। ବହୁତ ଯୋଜନା ଆମେ ଲାଗୁ କଲୁ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ଲାଗିଲା ଯେ ଭାରତୀୟ ଜନତା ପାର୍ଟି ଧୀରେ ଧୀରେ ବଢ଼ୁଛି, ଏ ତାକୁ ସାଇଜ୍ କରିବାକୁ ପଡ଼ିବ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ପରେ ଆମେ ୱିଥଡ୍ର କରିଦେଇଥିଲେ ଏମାନେ ଖତମ ହେଇଯାଇଥାନ୍ତେ, ଏମାନେ ଆଗକୁ ଆସିପାରିନଥାନ୍ତେ। କିନ୍ତୁ ଆମର କିଛି ଲୋକଙ୍କର ଲୋଭ ଥିଲା, ତେଣୁକରି ସେଇଟା ହେଲା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ପ୍ରକାର ଶାସନ କଲେ, ଟୋଟାଲ ପାଣ୍ଡିଆନ ସରକାର, ପାଣ୍ଡିଆନ ଇଏ ହେଲ୍ଥ ମିଶନର ଯାହା ପଇସା ଦିଆଗଲା, ସେ ଟୋଟାଲ ପଇସା କିନ୍ତୁ ତାମିଲନାଡ଼ୁର ଠିକାଦାରଙ୍କୁ ଦିଆଯାଇକରି କମିଶନ ନିଆଯିବ, ଆଉ ବାକି ସବୁ କିଛି କଲେ। ଖଣିରୁ ଖାଇଲେ, ପାଣିରୁ ଖାଇଲେ, ହେଲ୍ଥରୁ ଖାଇଲେ, ଏଜୁକେସନରୁ ଖାଇଲେ, କେଉଁଥିରୁ ନ ଖାଇଲେ ତାର କିଛି ହିସାବ ନାହିଁ। ଏବେ ଛଟପଟ ହେଉଛନ୍ତି, ଯେମିତି ପାଣିରୁ ମାଛକୁ ବାହାର କରିଦେଲେ ଯେମିତି ଛଟପଟ ହୁଅନ୍ତି ନା, ସେମିତି ଛଟପଟ ହେଉଛନ୍ତି। ଆଉ କଂଗ୍ରେସ ପାର୍ଟି ଜେବି ପଟ୍ଟନାୟକ କହିଲେ ଯେ ମୁଁ ଯିଏ ଜିତିବ ସେ ମୁଖ୍ୟମନ୍ତ୍ରୀ ହେବ, କିନ୍ତୁ ସେମିତି ହେଲା ନାହିଁ। ଜିତିଲେ, ସରକାରରେ ଆସିଲେ, ଜେବି ପଟ୍ଟନାୟକ ପଛ ଦ୍ୱାର ବାଟେ ପଶିକିରି ମୁଖ୍ୟମନ୍ତ୍ରୀ ହେଇଗଲେ। ଆଜି ନାହାନ୍ତି, ମରିଯାଇଛନ୍ତି। ତ ଇଏ ଦୁଇଟା ପାର୍ଟି କେବେ ବି ଲୋକଙ୍କର କଲ୍ୟାଣ କରିନାହାନ୍ତି, କେବେ ବି। ଆଜି ମୋତେ ଆମର ସୁଲଗ୍ନା କହିଲା ଆଦିବାସୀ ମନ୍ତ୍ରୀ, ମୁଁ ଆଦିବାସୀ ମନ୍ତ୍ରୀ, ପ୍ରଥମ ଆଦିବାସୀ ମନ୍ତ୍ରୀ। ଭାରତ ସରକାର ପ୍ରଥମେ ଆଦିବାସୀମାନଙ୍କୁ ମନ୍ତ୍ରାଳୟ ଦେଲା କିଏ? ଅଟଳ ବିହାରୀ ବାଜପେୟୀ, ଭାରତ ରତ୍ନ। ଆଜି ରାଷ୍ଟ୍ରପତି କିଏ? ଆମର ଗର୍ବ ଗୌରବ, ଏ ମାଟିର ଝିଅ ଦ୍ରୌପଦୀ ମୁର୍ମୁ। ଆଉ ଆଜି ଏ ଯେଉଁ ଆୟୁଷ୍ମାନ ଯୋଜନା ଯେଉଁ ଲାଗୁ ହେଲା, ବୋଧେ ମୁଁ ଭାବୁଛି ସବୁଠୁ ବେଶୀ ଲାଭ ଯଦି ମିଳିବ କାହାକୁ, ତାହେଲେ ସେଟା ଆଦିବାସୀମାନଙ୍କୁ ମିଳିବ। 25 କି 30% ହେଉଛନ୍ତି ଆଦିବାସୀ, ଯେଉଁମାନେ କି ନିଜର ପଇସା ନାହିଁ ବୋଲି ବାପ ମା ମରୁଛି ବୋଲି ଦେଖୁଛନ୍ତି, କିନ୍ତୁ ସେମାନେ ଯେଉଁ ହସ୍ପିଟାଲ ପର୍ଯ୍ୟନ୍ତ ଯିବା ପାଇଁ ସାହସ କରନ୍ତି ନାହିଁ କି ଡାକ୍ତର ଡାକନ୍ତି ନାହିଁ। ତ ସେମାନେ ଆଜି ଲାଭବାନ ପାଇବେ। ମୁଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଦେଉଛି, କୋଟି କୋଟି ନମସ୍କାର କରୁଛି। ଆପଣ ଜେପି ନଡ୍ଡାଜୀଙ୍କୁ କୋଟି କୋଟି ନମସ୍କାର କରୁଛି ଯେ ଏ ଲାଗୁ କଲେ। ଏବଂ ଆମର ମୋହନ ଚରଣ ମାଝୀ ଆଦିବାସୀ ମୁଖ୍ୟମନ୍ତ୍ରୀ ତ ଗିରଧାରୀ ଗମାଙ୍ଗ ବି ହେଇଥିଲେ, କେମିତି ଥିଲେ ଆଦିବାସୀ ମୁଖ୍ୟମନ୍ତ୍ରୀ ତ ହେମାନନ୍ଦ ବିଶ୍ୱାଳ ବି ହେଇଥିଲେ। 2.5 ମାସର କ'ଣ କହିବ, 2.5 ମାସର ବଢ଼େଇ ସାଥୀ। କିନ୍ତୁ ଏବେ ମୋହନ ଚରଣ ମାଝୀ ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି। କେମିତି ଚାଲିଛି? ଆସୁ ଆସୁ ଆପଣଙ୍କର ଜଗନ୍ନାଥ ମନ୍ଦିର ଦ୍ୱାର ଖୋଲିଲେ, ରତ୍ନ ଭଣ୍ଡାର ଚାବି ଖୋଲା ହେଲା, ତାକୁ ଗଣତି ହେଲା ଠୁ ଧରିକିରି ଆଜି ବିଭିନ୍ନ ପ୍ରକାର ଯୋଜନା ଯେଉଁଟା ଓଡ଼ିଶାର ଆବଶ୍ୟକ, ଓଡ଼ିଶାବାସୀଙ୍କର ଆବଶ୍ୟକ, ତାକୁ ସେ ସଫଳ କରୁଛନ୍ତି। ମୁଁ ତାକୁ ଧନ୍ୟବାଦ ଦେଉଛି। ଆଉ ମୁଁ ପରଦିନ ଜେପି ନଡ୍ଡାଜୀଙ୍କର ସଙ୍ଗେ କ୍ୟାବିନେଟ୍ରେ ଭେଟ ହେଲା ବେଳେ କହିଲି ଯେ ଆପଣ ଯାଉଛନ୍ତି, ମୁଁ ନିଶ୍ଚୟ ଯିବି। ଆଉ ମୁଁ ଟିକେ ଡେରିରେ ଆସିଲି, କ୍ଷମା ଚାହୁଁଛି। କିନ୍ତୁ ଓଡ଼ିଶାର ଯାହା ଯାହା ଆବଶ୍ୟକ ଅଛି ତାକୁ ଏ ସରକାର ପୂରଣ କରିବ। ଏବଂ ଯେଉଁ ସ୍ୱପ୍ନ ଦେଖୁଛନ୍ତି ବିଜୁ ଜନତା ଦଳ ବାଲା ଆଉ କଂଗ୍ରେସ ବାଲା ଯେ ଆମେ କାଳେ ଆସିଯିବୁ କି, ଏ ସ୍ୱପ୍ନ ସାକାର ହେବ ନାହିଁ। ଭାରତୀୟ ଜନତା ପାର୍ଟି ଇଏ ସାମୂହିକ ଭାବରେ କାମ କରେ, ସମସ୍ତ ନେତାଙ୍କର ସଙ୍ଗରେ ମିଳିମିଶିକିରି ଆମେ କାମ କରୁ ଆଉ ଲୋକଙ୍କର ପାଇଁ କାମ କରୁ। ଆଉ ସେଥିପାଇଁ ବୋଲି ଆଜି ଏ ଯୋଜନା ଲାଭ ସମସ୍ତେ ପାଇବେ। ମୁଁ ପୁଣି ଥରେ ଜେପି ନଡ୍ଡା ମହୋଦୟଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟ ଯେଉଁମାନେ ଭିସିରେ ବିଭିନ୍ନ ଜାଗାରେ, ଆପଣ 1400 ଜାଗାରେ ଲଗେଇଛନ୍ତି ସରକାରଙ୍କୁ କହିକିରି ବା CSC PSC ଅଛି, କିନ୍ତୁ ମୁଁ ତ 10ଟା ଜାଗାରେ ଅଲଗା ଲଗେଇଛି ଭିସି। ମୋର ନିଜସ୍ୱ ଭିଡ଼ିଓ ଭେନ୍ ଅଛି, ମୋର ଭାଷଣ ଲୋକମାନେ ଏବେ ଶୁଣୁଥିବେ ରାଉରକେଲା ବସଷ୍ଟାଣ୍ଡରେ। ଏସବୁକୁ ମିଶେଇଲେ ଓଡ଼ିଶାରେ 2000ରୁ ଅଧିକା ଜାଗାରେ ଶୁଣୁଛନ୍ତି ଏବଂ 15 ଲକ୍ଷ ନୁହେଁ, 20 ଲକ୍ଷରୁ ଅଧିକା ଲୋକ ଶୁଣୁଛନ୍ତି, ତାର ଲାଭ ନେବେ, ଲୋକମାନେ ଉତ୍ସାହିତ ଅଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇକରି ମୋର ଭାଷଣ ବନ୍ଦ କରୁଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।